ସରିଯାଇଛି ଭୋଟ, ଏବେ ଅପେକ୍ଷା ବିଜେପୁର ଜନାଦେଶକୁ। 28ରେ ହେବ ଗଣତି, ଜଣାପଡ଼ିବ ଜିତ୍ କାହାର ହାର କାହାର। ପ୍ରଚାର ସରିବାଠୁ ଗଣତିର ବ୍ୟବଧାନ ରହିଛି 4 ଦିନ। ମାସକର ଦିନରାତି କସରତ ପରେ ଏବେ କ'ଣ କରୁଛନ୍ତି ବିଜେପୁର ବ୍ୟାଟେଲର ତିନି ପ୍ରମୁଖ ଯୋଦ୍ଧା, ଜାଣିବାକୁ ବି ସମସ୍ତଙ୍କର ଉତ୍କଣ୍ଠା। ଓଟିଭି ପହଞ୍ଚିଥିଲା ସେମାନଙ୍କ ଘରେ ଆଉ ପରଖିଥିଲା ଦିନଚର୍ଯ୍ୟା। ମନର ଶଙ୍କାକୁ ମନରେ ଚାପି ସମସ୍ତେ ଉପରେ ଦମ୍ଭ ଦେଖାଇଥିଲେ, ଏଥର ଆମର ବିଜୟ ସୁନିଶ୍ଚିତ।
ବିଜେପୁରର ବିଜେଡି ଯୋଦ୍ଧା ରୀତା ସାହୁ ଗାଁକୁ ଗାଁ ବୁଲି ପାଖାପାଖି ମାସେ କାଳ ଦିନରାତି ହାଇ ପ୍ରୋଫାଇଲ ପ୍ରଚାର ପରେ ଏବେ ମିଳିଛି ଟିକେ ଫୁର୍ସତ। 28ରେ ବାହାରିବ ଭାଗ୍ୟଫଳ, କିନ୍ତୁ ତାରି ଭିତରେ ପୁଣି ଫେରିବାକୁ ପଡ଼ିଛି ନିତିଦିନିଆ ସଂସାର ଜଞ୍ଜାଳକୁ। ବରପାଲି ଘରେ ଏବେ ଆଉ ଆଗ ଭଳି ନେତା ଓ ସମର୍ଥକଙ୍କ ଗହଳ ଚହଳ ନାହିଁ, କିନ୍ତୁ ତାରି ଭିତରେ ପୂର୍ବ ଭଳି ସେ ରୋଷେଇ ଘରେ ତରତର। କେତେବେଳେ କାଖରେ ତ କେତେବେଳେ କୋଳରେ ବସି ଗେଲ ହେଉଛି ନାତୁଣୀ। ଆଉ ସମୟ ମିଳିବା ମାତ୍ରେ ଚାଲୁଛି ପୁଅ ସୁମିତଙ୍କ ସହ ମିଶି ଭୋଟ ଗଣିତର ମିଶାଣ ଫେଡ଼ାଣ। ରୀତା କହିଛନ୍ତି, ସୁବଳଙ୍କ ଅନୁକମ୍ପା ଓ ନବୀନଙ୍କ ଲୋକପ୍ରିୟତା, ଏ ଦୁଇଟି ଯାକର ପାୱାର ପ୍ଲସରେ ବିଜେପୁରରେ ତାଙ୍କର ବିଜୟ ସୁନିଶ୍ଚିତ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଆଉ ମୋର ସ୍ୱାମୀଙ୍କର ଲୋକପ୍ରିୟତା ଲାଗି ଆମର ପୁରା ବିଶ୍ୱାସ ଯେ ବିଜେପୁରରେ ଆମେ ହିଁ ବିଜୟ ଲାଭ କରିବୁ। ମାର୍ଜିନ୍ ତ ରେଜଲ୍ଟ ଆସିଲା ପରେ ଜଣାପଡ଼ିବ। ଅନୁମାନରେ ଆମେ 30-40 ହଜାର ଭାବିଛୁ।
ଠିକ୍ ସେମିତି ଭୋଟ ପରର ଅଙ୍କକଷାରେ ବ୍ୟସ୍ତ ବିଜେପି ଯୋଦ୍ଧା ଅଶୋକ ପାଣିଗ୍ରାହୀ। ବରପାଲିସ୍ଥିତ ବାସଭବନରେ ରାତି ପାହିବା ମାତ୍ରେ ପହଞ୍ଚି ଯାଉଛନ୍ତି କର୍ମୀ ଓ ସମର୍ଥକ। କେଉଁ ବୁଥରୁ କେତେ ଭୋଟ ମିଳିଥିବ ତାକୁ ନେଇ ଚାଲୁଛି ହିସାବ କିତାବ। ନିର୍ବାଚନ ଅବଶ୍ୟ ତାଙ୍କ ପାଇଁ ନୂଆ ନୁହେଁ, ହେଲେ ଏଥରକ ନିର୍ବାଚନ କିନ୍ତୁ ଥିଲା ଟିକେ ଅଲଗା। ମାଳମାଳ କେନ୍ଦ୍ରମନ୍ତ୍ରୀ ଓ ନେତାଙ୍କ ଗହଣରେ କରିଛନ୍ତି ଜବରଦସ୍ତ ପ୍ରଚାର। ଦୁଆର ଦୁଆର ବୁଲି ମାଗିଛନ୍ତି ଭୋଟ। ମୋଦିଙ୍କ ଜନକଲ୍ୟାଣ ଯୋଜନା ବିଜେପୁରରେ ଭୋଟରେ ପରିଣତ ହୋଇଛି। ତେଣୁ ବିଜୟ ନୁହେଁ, ଅଧିକ ବ୍ୟବଧାନ କେତେ ହେବ ତାକୁ ନେଇ ଅଙ୍କକଷା ଚାଲିଥିବା କହିଛନ୍ତି ଅଶୋକ।
ଉପନିର୍ବାଚନ ଆସିଗଲା, ଏ ଯେଉଁ ମାଳ ମାଳ ଯୋଜନା, ଏଇଟା ଗୋଟେ ଫମ୍ପା ଆବାସ ଲୋକ ଅନୁଭବ କରୁଛନ୍ତି। ଇଏ ଯେଉଁ ପ୍ରଧାନମନ୍ତ୍ରୀ ଶସ୍ୟ ବୀମା ଯୋଜନା ଯେଉଁ ଲାଗୁ କରାଗଲା, କ୍ଷତି ଚାଷୀ ବହୁତ ଲକ୍ଷ ଲକ୍ଷ ଟଙ୍କା ସେମାନେ ଉପକୃତ ହେଇଛନ୍ତି, ପାଇଛନ୍ତି। ଲୋକଙ୍କ ଆଗ୍ରହ ଯେ ଆଜ୍ଞା ଆମେ ଭୋଟ ଦେଇଛୁ, ଫୁଲରେ ଦେଇଛୁ, ବିଜୟ ଲାଗି ଆମେ ସନ୍ଦେହ ନା, ଆମର କେବଳ ଲଢ଼େଇ ଚାଲିଥିଲା ବ୍ୟବଧାନ ଲାଗି।
ଆଉ କଂଗ୍ରେସ ପ୍ରାର୍ଥୀ ପ୍ରଣୟ ସାହୁ, ସେ ବି ଭୋଟ ଅଙ୍କ କି ବିଜୟ ଆଶାରେ ପଛରେ ପଡ଼ିନାହାନ୍ତି। ହାଇ ପ୍ରୋଫାଇଲ ନହେଲେ ବି ଲୋକଙ୍କ ମନକୁ ଛୁଇଁଲା ଭଳି ପ୍ରଚାର କରିଛନ୍ତି। ତାଙ୍କର ବିଶ୍ୱାସ ବିଜେପୁରବାସୀ ଠିକ୍ ଲୋକକୁ ହିଁ ବାଛିଥିବେ। ପକେଟ ଭୋଟ କେତେ ସେ ହିସାବ ତ ଅଛି, ହେଲେ ବାହାରୁ କେତେ ଆସିଛି ତାକୁ ନେଇ ଚାଲିଛି ପ୍ଲସ୍ ମାଇନସର କାଉଣ୍ଟିଂ।
ମୁଁ ଚାହୁଁଥିଲି ଗୋଟେ ଆଦର୍ଶ ପ୍ରଚାର ହଉ, କମ୍ ଖର୍ଚ୍ଚରେ ଲୋକମାନେ ନିର୍ବାଚନ ଲଢ଼ନ୍ତୁ। ମୋର ଯାହା ଅନୁମାନ ଲାଗୁଛି ବିଜେପି ବିଜେଡ଼ି ତ ପ୍ରତିଦ୍ୱନ୍ଦ୍ୱିତାଟା ସେମାନଙ୍କ ସାଙ୍ଗରେ ନିଶ୍ଚିତ ଭାବରେ ହେବ। କିଏ 2 ନମ୍ବର ହେବ ସେଟା ମୁଁ କହିପାରିବିନି, କିନ୍ତୁ ମୋରଟା 1 ନମ୍ବର ନିଶ୍ଚିତ ଭାବରେ ହେବ।
ପାଖେଇ ଆସୁଛି ଭୋଟ ଗଣତି ବେଳ, ମଝିରେ ଆଉ ମାତ୍ର ଦିନେ। 28 ତାରିଖ ଦ୍ୱିପହରକୁ ଜଣାପଡ଼ିଯିବ କାହାକୁ ମୁକୁଟ ପିନ୍ଧାଇଛନ୍ତି ବିଜେପୁରବାସୀ। ବରଗଡ଼ରୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି।